Hi everybody, good morning. So ଆଜି ଆମେ ଇତିହାସର ଉପାଦାନ ବିଷୟରେ ଯେଉଁ ପଢ଼ୁଥିଲେ, ତାର ଲାଷ୍ଟ ଏଲିମେଣ୍ଟକୁ ଟଚ୍ କରିବା। ଦୁଇଟା ତ ଆମେ ଅଲରେଡ଼ି ସାରି ସାରିଛୁ, ପ୍ରତ୍ନତାତ୍ତ୍ୱିକ ଉପାଦାନ ଏବଂ ସାହିତ୍ୟିକ ଉପାଦାନ। ଆଜି ଆଭିଲେଖାଗାରୀୟ ଉପାଦାନ ବା ଆର୍ଚିଭାଲ ସୋର୍ସ ବିଷୟରେ ଡିସ୍କସନ୍ କରିବା, ଠିକ ଅଛି? ଦେଖନ୍ତୁ, ଆଧୁନିକ ଭାରତର ଇତିହାସ ଜାଣିବା ପାଇଁ ଆଭିଲେଖାଗାରୀୟ ଉପାଦାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ମୁଖ୍ୟତଃ ବ୍ରିଟିଶ ଶାସନ ସମୟରେ ଯେଉଁ ଦଲିଲ ଗୁଡ଼ିକ, ସେଗୁଡ଼ିକ ଅଭିଲେଖାଗାରର ସୁରକ୍ଷିତ ଅବସ୍ଥାରେ ରହିଥାଏ। ଭାରତର ଜାତୀୟ ଅଭିଲେଖାଗାର ବା ନ୍ୟାସନାଲ ଆର୍ଚିଭ୍ସ, ସେଇଟା ନୂଆଦିଲ୍ଲୀରେ ଅଛି। ତା ବ୍ୟତୀତ ପ୍ରତ୍ୟେକ ଷ୍ଟେଟରେ, ପ୍ରତ୍ୟେକ ରାଜ୍ୟରେ ଗୋଟିଏ ରାଜ୍ୟ ଅଭିଲେଖାଗାର ବା ଯେଉଁ ଷ୍ଟେଟ୍ ଆର୍ଚିଭ୍ସ କୁହାଯାଏ, ସେ ପ୍ରତ୍ୟେକ ରାଜ୍ୟରେ ରହିଥାଏ। ଏଗୁଡ଼ିକ ହେଉଛି ଐତିହାସିକ ଗବେଷଣାର ପ୍ରାଣବିନ୍ଦୁ। ଏହା ବିନା ଐତିହାସିକ ଗବେଷଣା ଇମ୍ପସିବଲ, ଠିକ ଅଛି? ସୋ ଆଜି ଆମେ ସେହି ଆଭିଲେଖାଗାରୀୟ ଉପାଦାନ ଗୁଡ଼ିକର ଏସ୍ପେକ୍ଟ ଗୁଡ଼ିକୁ ବା ଏଲିମେଣ୍ଟ ଗୁଡ଼ିକୁ ଟଚ୍ କରିବା, ଠିକ ଅଛି? ପ୍ରତ୍ୟେକକୁ ଡିଟେଲ୍ସରେ ପଢ଼ିବା। ଫାର୍ଷ୍ଟ ପଢ଼ିବା ସରକାରୀ ଦସ୍ତାବିଜ, ଠିକ ଅଛି? ସରକାରୀ ଦସ୍ତାବିଜ ଦେଖନ୍ତୁ, ବ୍ରିଟିଶ ଶାସନ ସମୟରେ ସ୍ୱାକ୍ଷର ହୋଇଥିବା ରାଜିନାମା ଗୁଡ଼ିକୁ ଅଭିଲେଖାଗାରରେ ସୁରକ୍ଷିତ ଅବସ୍ଥାରେ ରହିଥାଏ। ଗବେଷକମାନେ କ'ଣ କରନ୍ତି ନା ସେଗୁଡ଼ିକୁ ଅଧ୍ୟୟନ କରିକି ନିଜର ମତାମତ ବା ମନ୍ତବ୍ୟ ଦେଇଥାନ୍ତି। ସ୍ୱାଧୀନତା ସଂଗ୍ରାମକୁ ଏହି ଚୁକ୍ତି ଗୁଡ଼ିକ କିପରି ପ୍ରଭାବିତ କରେ, ତାହା ଆମେ ଏହିଗୁଡ଼ିକୁ ଅଧ୍ୟୟନ କଲେ ଜାଣିପାରିବୁ। ଏହା ବ୍ୟତୀତ ବିଭିନ୍ନ ସମୟ, ସରି, ଆମ ଦେଶରେ ଅନ୍ୟ ଦେଶ ସହ ରହିଥିବା ସମ୍ପର୍କ ଗୁଡ଼ିକର ନଥିପତ୍ର କୋଉଠି ରହିଥାଏ ନା ବିଭିନ୍ନ ପ୍ରକାର ବିଚାରାଳୟର ଦଲିଲ ବା ଦସ୍ତାବିଜରୁ ଆମେ ତାକୁ ପାଇଥାଉ। ସେଥିରେ କ'ଣ ଥାଏ? ଆଇନର ଡେସ୍କ୍ରାଇବ କରାଯାଇଥାଏ ନା ଆଇନର ବ୍ୟାଖ୍ୟା କରାଯାଇଥାଏ। ଏହା ବ୍ୟତୀତ ବିଭିନ୍ନ ସମୟରେ ହୋଇଥିବା ଜନଗଣନାର ବିବରଣୀ ମଧ୍ୟ ଆମେ ଅଭିଲେଖାଗାରରୁ ପାଇଥାଉ। ତାପରେ ଅର୍ଥନୀତି କ୍ଷେତ୍ରକୁ ଗଲେ ରାଜକୋଷ, ଜମା ଖର୍ଚ୍ଚର ହିସାବ ଏବଂ ଟିକସ ପ୍ରଣାଳୀର ଆମର ସୂଚନା ଆମକୁ ଅର୍ଥନୈତିକ ଦଲିଲରୁ ମିଳିଥାଏ। ରାଜକୋଷରେ କେତେ ଟଙ୍କା ଅଛି, ଜମାର ଖର୍ଚ୍ଚ ମାନେ ଜମା କେତେ ହେଲା, ଖର୍ଚ୍ଚ କେତେ ହେଲା ଏବଂ ଟିକସ ପ୍ରଣାଳୀର ଏସବୁର ସୂଚନା ଆମେ କୋଉଠୁ ପାଇଥାଉ? ଅର୍ଥନୈତିକ ଦଲିଲରୁ ପାଇଥାଉ। ତେଣୁ ସରକାରୀ ଦସ୍ତାବିଜ ଆଧୁନିକ ଭାରତର ଇତିହାସ ଜାଣିବାରେ ଆମକୁ ବହୁତ ସାହାଯ୍ୟ କରିଥାଏ। ନେକ୍ସଟ ଆସିବା ବିଭିନ୍ନ ସଂସ୍ଥାର ଦଲିଲ। ଦେଖନ୍ତୁ, ଭାରତ ସରକାରଙ୍କ ଅଧୀନରେ ମାନେ ତାର ଅଣ୍ଡରରେ ବିଭିନ୍ନ ପ୍ରକାର ସଂସ୍ଥା ବିଭିନ୍ନ ସମୟରେ କାର୍ଯ୍ୟ କରିଥାଏ। ସେ ସଂସ୍ଥା ଗୁଡ଼ିକର ବିବରଣୀ ମାନେ ତାର କାର୍ଯ୍ୟକ୍ରମର ବିବରଣୀ ସରକାରଙ୍କ ପାଖରେ ରହିଥାଏ, ଯେଉଁଟାକି ଅଭିଲେଖଗାରରେ ସୁରକ୍ଷିତ ଅବସ୍ଥାରେ ରହିଥାଏ। ଏକ୍ସାମ୍ପଲ ନେଇ ଦେଖିନେବା। ଫାର୍ଷ୍ଟ ଏକ୍ସାମ୍ପଲ ନେବା ଶିକ୍ଷାନୁଷ୍ଠାନ। ଧରାଯାଉ ଗୋଟେ ଶିକ୍ଷାନୁଷ୍ଠାନ କଥା ଏଠି କୁହାଯାଉଛି। ଶିକ୍ଷାନୁଷ୍ଠାନରେ କ'ଣ ହୁଏ? ଶିକ୍ଷାନୁଷ୍ଠାନରେ ଶିକ୍ଷାର୍ଥୀମାନଙ୍କର ପରିସଂଖ୍ୟାନର ତଥ୍ୟ, ପାଠ୍ୟକ୍ରମର ତଥ୍ୟ ଏବଂ ଶିକ୍ଷାର ବିକାଶର ତଥ୍ୟ ଗୁଡ଼ିକ ଲିପିବଦ୍ଧ ଅବସ୍ଥାରେ ରହିଥାଏ। ସେସବୁର ବିବରଣୀ ଆମେ ଶିକ୍ଷାନୁଷ୍ଠାନର ବା ଶିକ୍ଷା ବିଭାଗର ଦଲିଲରୁ ବା ଦସ୍ତାବିଜରୁ ପାଇପାରିବା। ନେକ୍ସଟ ଯିବା ଅର୍ଥନୈତିକ କାର୍ଯ୍ୟାନୁଷ୍ଠାନ ପାଖକୁ। ଦେଖନ୍ତୁ, ଅର୍ଥନୈତିକ କାର୍ଯ୍ୟାନୁଷ୍ଠାନରେ ଯଦି କିଛି ବିଲ୍ ପାସ୍ ହେଉଛି ବା ଆଜି ଏତେ ଟଙ୍କା ଖର୍ଚ୍ଚ କରାଯିବ, କାଲି ଏତେ ଟଙ୍କା ଖର୍ଚ୍ଚ କରାଯିବ, ଏସବୁର ତଥ୍ୟ ବା ବିବରଣୀ ଲିଖିତ ଅବସ୍ଥାରେ ନିହାତି ରହିଥାଏ, ହଁ ନା ନା? ଦେଖନ୍ତୁ, ଇଣ୍ଟରନେଟ୍ ଯେତେ ଆଗକୁ ଗଲେ ମଧ୍ୟ, ଇଣ୍ଟରନେଟରେ ତ ସବୁ ଜିନିଷ କ୍ୟାପଚର ହେଇକି ରହିଥିବ, ତଥାପି ଗୋଟେ ଲିଖିତ ଭାବରେ ବିବରଣୀ ରହିବା ନିହାତି ଇମ୍ପୋର୍ଟାଣ୍ଟ। ତ ସେଥିପାଇଁ ଏଗୁଡ଼ିକର ସବୁ ଲିଖିତ ବିବରଣୀ ରହିଥାଏ। ସେ ଲିଖିତ ବିବରଣୀ, ଏଇ ଯେଉଁ ଅର୍ଥନୈତିକ ଲିଖିତ ବିବରଣୀ ଆମକୁ ସମୀକ୍ଷା ନଥିପତ୍ରରୁ ମିଳିଯିବ, ରାଇଟ୍? ତାପରେ ଦେଖନ୍ତୁ, ପାର୍ଲାମେଣ୍ଟ, ବିଧାନସଭା ଏସବୁରେ ଦେଖନ୍ତୁ, ପାର୍ଲାମେଣ୍ଟ ହଉ, ଲୋକସଭା, ବିଧାନସଭା, ବିଧାନ ପରିଷଦ, ଏସବୁରେ ଯେକୌଣସି ଯେ ଟପିକରେ ଯେଉଁ ଆଲୋଚନା, ତର୍କ ବିତର୍କ ଚାଲିଥାଏ, ଆଲୋଚନା ହେଉଥାଏ, ସେ ସବୁର ବିବରଣୀ ବି ଲିଖିତ ଅବସ୍ଥାରେ ରହିଥାଏ। ଆମେ ଏଗୁଡ଼ିକୁ ଅଧ୍ୟୟନ କଲେ ବା ପଢ଼ିଲେ ସେ ବିବରଣୀ ଗୁଡ଼ିକୁ, ସେ ସମୟର ନେତାମାନଙ୍କର ମତାମତ କ'ଣ ଥିଲା, ତାଙ୍କର ଚିନ୍ତାଧାରା କେମିତି ଥିଲା, ସରକାରୀ କର୍ମଚାରୀମାନଙ୍କର ଦୃଷ୍ଟିଭଙ୍ଗୀ, ଆମେ ଆଉ ଯଦି କିଛି ବିଲ୍ ପାସ୍ ହେଉଛି, ସେ ବିଲ୍ରେ କେତେ ଲୋକ ଭୋଟ ଦଉଛନ୍ତି, ମାନେ ତାର ସପକ୍ଷରେ କେତେ ଜଣ ଅଛନ୍ତି ଏବଂ ତାର ବିପକ୍ଷରେ କେତେ ଜଣ ଅଛନ୍ତି, ଏସବୁର ତଥ୍ୟ ଆମେ ସେଇଠୁ ପାଇପାରିବୁ, ରାଇଟ୍? ତ ବିଭିନ୍ନ ସଂସ୍ଥାର ଦଲିଲ ବି ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ନା ଆଧୁନିକ ଇତିହାସକୁ, ଆଧୁନିକ ଭାରତର ଇତିହାସକୁ ଷ୍ଟଡି କରିବା ପାଇଁ। ନେକ୍ସଟ, କେତେକ ନିର୍ଦ୍ଦିଷ୍ଟ ବ୍ୟକ୍ତିମାନଙ୍କର ବିବରଣୀ। ଦେଖନ୍ତୁ, ସ୍ୱାଧୀନତା ସଂଗ୍ରାମ ସମୟରେ କେତେକ ବ୍ୟକ୍ତି ବିଶେଷ ବ୍ରିଟିଶ ଶାସନ ବିଷୟରେ ନିଜର ମତାମତ ଦେଇଥାନ୍ତି। ସେ ମତାମତ ଗୁଡ଼ିକ ଯେଉଁ ଲେଖା ହେଇଥାଏ ଯୋଉଥିରେ, ସେଗୁଡ଼ିକୁ ଆମେ ଦିନଲିପି ବା ଡାଏରୀ ଯେଟା କୁହନ୍ତୁ ବା ଆତ୍ମଚରିତ ବୋଲି କହିଥାଉ।
ଯଦିଓ ଦିନଲିପି ବା ଆତ୍ମଚରିତରେ ସେ ବ୍ୟକ୍ତି ବିଶେଷ ମାନଙ୍କର ବ୍ୟକ୍ତିଗତ କଥା ବା ବ୍ୟକ୍ତିଗତ ମନୋଭାବ ବା ବ୍ୟକ୍ତିଗତ ଫିଲିଙ୍ଗ ସେଠି ସେମାନେ ସେୟାର କରିଥାନ୍ତି, ତଥାପି ତାଙ୍କର ସେଇ ବିବରଣୀରୁ ତତ୍କାଳୀନ ମାନେ ସେ ସମୟର ସମାଜର ଅବସ୍ଥା, ରାଜନୈତିକ ଅବସ୍ଥା ଏସବୁର ସୂଚନା ଆମେ ସେଇଠୁ ପାଇଥାଉ, ନାଇଁ? ଏବଂ ସେ ସବୁରେ ଆମେ ଏକ ଘଟଣାର ଧାରାବାହିକ ବିବରଣୀ ବି ସେଠି ଡେସ୍କ୍ରାଇବ୍ କରାଯାଇଥାଏ। ନେକ୍ସଟ ଯିବା। କେତେକ ନେତାମାନଙ୍କର ଏକ ନିର୍ଦ୍ଦିଷ୍ଟ ସମୟର ବକ୍ତବ୍ୟକୁ ଆମେ ତଥ୍ୟ ବୋଲି ଗ୍ରହଣ କରିଥାଉ। ଦେଖନ୍ତୁ, କେତେକ ନେତାମାନେ ଏତେ ଇମ୍ପୋର୍ଟାଣ୍ଟ ଥାନ୍ତି ଯେ ସେମାନଙ୍କର ଏକ ନିର୍ଦ୍ଦିଷ୍ଟ ସମୟରେ ଯେ ସେ ଯେଉଁ ବକ୍ତବ୍ୟ ଦେଇଥାନ୍ତି, ସେଗୁଡ଼ିକୁ ବି ଆମେ ତଥ୍ୟ ବୋଲି ଗ୍ରହଣ କରିଥାଉ। ନେକ୍ସଟ, ମନ୍ଦିରର ପୁରୋହିତମାନଙ୍କର ବକ୍ତବ୍ୟରୁ ଆମେ ସେ ସମୟର ଧାର୍ମିକ ସୂଚନା ପାଇଥାଉ। କେତେକ ବ୍ୟକ୍ତିମାନଙ୍କର ଚିଠିରୁ ସେ ସମୟର ରାଜନୈତିର ଇତିହାସ ଆମେ ଜାଣିପାରିଥାଉ। ନେକ୍ସଟ, ବଡ଼ଲାଟ ମାନେ ଯେଉଁ ଚିଠି ଲେଖୁଥିଲେ, ସେ ସମୟର ବଡ଼ଲାଟ ମାନଙ୍କର ଚିଠିରୁ ଆମେ ସେଇ ବଡ଼ଲାଟ ମାନଙ୍କର ଦୃଷ୍ଟିଭଙ୍ଗୀ ଏବଂ ତାଙ୍କର ଶାସନ ନୀତି ଗୁଡ଼ିକ ବିଷୟରେ ଜାଣିଥାଉ, ରାଇଟ୍? ତାପରେ ଆସିବା ସମ୍ବାଦପତ୍ର। ଦେଖନ୍ତୁ, ଆଧୁନିକ ଭାରତର ଇତିହାସ ଜାଣିବା ପାଇଁ ସମ୍ବାଦପତ୍ର ବି ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। As we all know that ସମ୍ବାଦପତ୍ରରେ ପ୍ରତିଦିନ ଯେଉଁ ଘଟୁଥିବା ଘଟଣା ଗୁଡ଼ିକ ଲିପିବଦ୍ଧ ଅବସ୍ଥାରେ ରହିଥାଏ। ପ୍ରତ୍ୟେକ ଘଟଣାକୁ ବିଭିନ୍ନ ସମ୍ବାଦପତ୍ରରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥାଏ। ଯଦି ଆମର କୌଣସି ଐତିହାସିକ ସମ୍ବନ୍ଧୀୟ କିଛି ଘଟଣାର ଯଦି ଆମକୁ ଇନଫର୍ମେସନ ଦରକାର, ତାହେଲେ ଆମେ ସେ ସମୟରେ ଯେଉଁ ସମ୍ବାଦପତ୍ର ପ୍ରଚଳିତ ହେଉଥିବ, ସେ ସମ୍ବାଦପତ୍ରକୁ ଅଧ୍ୟୟନ କଲେ ଆମେ ସେ ଘଟଣାର ପୁଙ୍ଖାନୁପୁଙ୍ଖ ଇନଫର୍ମେସନ ପାଇପାରିବୁ, ରାଇଟ୍? ସେମିତି ସ୍ୱାଧୀନତା ପୂର୍ବରୁ କେତେକ ସମ୍ବାଦପତ୍ରର ପ୍ରଚଳନ ହେଇଥିଲା, ଯଥା ଅମୃତ ବଜାର ପତ୍ରିକା, ହିନ୍ଦୁ ପ୍ୟାଟ୍ରିଅଟ, ଯୁଗାନ୍ତର। ଏସବୁ ଐତିହାସିକ ବିବରଣୀ ବା ଐତିହାସର ବିଭିନ୍ନ ପ୍ରକାର ଘଟଣାକୁ ବହନ କରିଥାଏ। ଠିକ ଅଛି, ବହୁତ ଇତିହାସ ୟା ଭିତରେ ଲୁଚି ରହିଥାଏ। କେବଳ ସମ୍ବାଦପତ୍ର କାହିଁକି, ପତ୍ରପତ୍ରିକାରେ ମଧ୍ୟ ବହୁତ ଐତିହାସିକ ତଥ୍ୟ ଆମକୁ ମିଳିଥାଏ। ଯେମିତି ପତ୍ରପତ୍ରିକାରେ ଆସୁଛି Asiatic Researches, Journal of the Asiatic Society of Bengal, Journal of the Royal Asiatic Society and Asiatic Quarterly Review, right? So ଏ ସବୁ ଥିଲା ସମ୍ବାଦପତ୍ର କଥା। I mean, not only the ସମ୍ବାଦପତ୍ର ବଟ୍ ଆଭିଲେଖାଗାରୀୟ ଉପାଦାନ ଗୁଡ଼ିକୁ ଡେସ୍କ୍ରାଇବ୍ କଲେ। ଠିକ ଅଛି, ତ ଏସବୁ ଡେସ୍କ୍ରାଇବ୍ କଲା ପରେ ଆମେ ତିନୋଟି ଉପାଦାନ ଉପରେ ଦେଖିଲେ, କୋଉଥିରୁ ଆମେ ଇତିହାସକୁ ଜାଣିପାରିଥାଉ। ତିନୋଟି ଉପାଦାନ ଉପରେ ଡିସ୍କସନ୍ କଲେ, ପ୍ରତ୍ନତାତ୍ତ୍ୱିକ ଉପାଦାନ, ସାହିତ୍ୟିକ ଉପାଦାନ ଆଣ୍ଡ ଆଭିଲେଖାଗାରୀୟ ଉପାଦାନ। ଠିକ ଅଛି, ସବୁ ଉପାଦାନ ଉପରେ ଡିସ୍କସନ୍ କଲା ପରେ ୱିଦାଉଟ୍ ଏନି ଡାଉଟ୍ ଆମେ କହିପାରିବୁ ଯେ ଭାରତର ଇତିହାସକୁ ଷ୍ଟଡି କରିବା ପାଇଁ ଆମ ପାଖରେ ଏନଫ୍ ଇନଫର୍ମେସନ୍ ଅଛି, ରାଇଟ୍? ସରି, ଆମ ପାଖରେ ଏନଫ୍ ଇନଫର୍ମେସନ୍ ଅଛି। ଠିକ ଅଛି, ସୋ ଏବେ ଆମେ ଜାଣିଲୁ କ'ଣ ଯେ ଯେଉଁ ଆମର ଆଭିଲେଖାଗାରୀୟ ଉପାଦାନ, ସରି, ପ୍ରତ୍ନତାତ୍ତ୍ୱିକ ଉପାଦାନ ଏବଂ ସାହିତ୍ୟିକ ଉପାଦାନରୁ ଆମେ ପ୍ରାଚୀନ ଭାରତର ଇତିହାସ କଥା ଜାଣିପାରିଥାଉ ଏବଂ ସାହିତ୍ୟିକ ଉପାଦାନରୁ ଆମେ ମଧ୍ୟଯୁଗୀୟ ଭାରତ କଥା ଜାଣିପାରିଥାଉ ଏବଂ ଆଭିଲେଖାଗାରୀୟ ଉପାଦାନରୁ ଆମେ ମଡର୍ଣ୍ଣ ହିଷ୍ଟ୍ରି ବା ଆଧୁନିକ ଭାରତ କଥା ଜାଣିପାରିଥାଉ, ରାଇଟ୍? ଦେଖନ୍ତୁ, ଏବେ ବି ମଧ୍ୟ ପ୍ରାଚୀନ କାଳର ଏମିତି ପ୍ରାଚୀନ ଯୁଗର କିଛି ଏମିତି ବସ୍ତୁ ଅଛି ଯେଉଁଟାକି ଏବେ ବି ଲୋକଲୋଚନକୁ ଆସୁଛି, କିଛି ଇନଫର୍ମେସନ ଏବେ ମଧ୍ୟ ଲୋକଲୋଚନକୁ ଆସୁଛି ଏବଂ ସେଗୁଡ଼ିକର ବୈଜ୍ଞାନିକ ବିଶ୍ଳେଷଣ କରାଯାଉଛି। ଏବଂ ଏମିତି କିଛି ଲିପି ଅଛି ଯେଉଁଟାକି ବୈଜ୍ଞାନିକ ମାନେ ଏବେ ମଧ୍ୟ ଯେଉଁ ଗବେଷକମାନେ ଏବେ ମଧ୍ୟ ସେଟାକୁ ପଢ଼ି ପାରୁନାହାନ୍ତି, ରାଇଟ୍? ତ ସେଗୁଡ଼ିକୁ କମ୍ପ୍ୟୁଟର ସାହାଯ୍ୟରେ, ସେଇ ଲିପି ଗୁଡ଼ିକୁ କମ୍ପ୍ୟୁଟର ସାହାଯ୍ୟରେ କେମିତି ପଢ଼ାଯିବ ତାର ଚେଷ୍ଟା ମଧ୍ୟ ଚାଲିଛି। ଯାହା ହେଉନା କାହିଁକି, ଆମେ ଦେଖିଲୁ କ'ଣ ନା ପ୍ରତ୍ୟେକ ଯେକୌଣସି ଜିନିଷର ଆମେ ଯଦି ଇତିହାସ ଜାଣିବା ପାଇଁ ଚାହୁଁଛୁ, ଦେନ୍ ଆମକୁ ଏହି ସବୁ ଉପାଦାନ ଉପରକୁ ଆଖି, ଏହି ସବୁ ଉପାଦାନ ଗୁଡ଼ିକର ହେଲ୍ପ ନେବା ପାଇଁ ପଡ଼ିବ, ରାଇଟ୍? କିନ୍ତୁ ମାତ୍ର କ'ଣ, ପ୍ରତ୍ୟେକ ଜିନିଷର ଯେତେବେଳେ ଗବେଷକମାନେ ପ୍ରତ୍ୟେକ ଜିନିଷକୁ ଅନୁସନ୍ଧାନ କରନ୍ତି, ସେଟା ଗବେଷକମାନଙ୍କର ଗୋଟେ ମୁଖ୍ୟ ଦାୟିତ୍ୱ କ'ଣ ନା ଯେକୌଣସି ତଥ୍ୟକୁ ସେମାନେ ଯଦି ବ୍ୟବହାର ଉପଯୋଗୀ ନେଉଛନ୍ତି, ତାହେଲେ ସେ ତଥ୍ୟଟି କେତେ ଦୂର ସତ୍ୟତା, ତାର ପ୍ରାମାଣିକତା, ଏସବୁ ଉପରେ ଆଲୋଚନା କଲା ପରେ ସେମାନେ କୌଣସି ଗୋଟେ ଡିସିସନ୍ ନେଇଥାନ୍ତି। ଠିକ ଅଛି, ଆଶା କରିବି ଆପଣମାନେ ଇତିହାସର ଉପାଦାନ ବିଷୟରେ ସବୁ ନଲେଜ ଆପଣ ଗେନ୍ କରିସାରିଥିବେ ଏବଂ ଏ ଭିଡ଼ିଓଟି ଆପଣଙ୍କ ପାଇଁ ନଲେଜେବଲ୍ ରହିଥିବ। ଆଜିର ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ଇତିହାସର ଟାଇମ୍ ଲାଇନ୍ ବିଷୟରେ ଆଲୋଚନା କରିବା, କେଉଁ ଘଟଣା କେଉଁ ସମୟରେ ହେଇଥିଲା ସେ ବିଷୟରେ ଟଚ୍ କରିବା। ସୋ ଆଜିର ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।